କଟକ ସିଡିଏ ସ୍ଥିତ ୱିଣ୍ଡସର ପ୍ୟାଲେସରେ ବିଜେଡି ଆଇନଜୀବୀ ସାମୁଖ୍ୟର ଏକ ବିଶାଳ ସମାବେଶ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସଦସ୍ୟ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବିଜେଡି କଟକ ବାରବାଟୀ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା, ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ, ବିଜେଡିର ଅନ୍ୟ ନେତା ଓ ଆଇନଜୀବୀମାନେ ସାମିଲ ଥିଲେ। ଆଇନଜୀବୀମାନଙ୍କ ସଂଗଠନ ସହ ଯୋଡ଼ି ହୋଇ ଆଗକୁ କାର୍ଯ୍ୟ କରିବା ସହ ତାଙ୍କର କଲ୍ୟାଣ ପାଇଁ ଆଗକୁ ଯୋଜନା କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଆଇନଜୀବୀମାନେ ସବୁବେଳେ ସମର୍ଥନ ଦେଇଛନ୍ତି ବିଜେଡିକୁ, ଆଗକୁ ଦେବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ସେହିଭଳି ବିଜେଡି ଆଇନଜୀବୀ ସାମୁଖ୍ୟ ସବୁବେଳେ ବିଜୁ ଜନତା ଦଳକୁ ନିର୍ବାଚନରେ ସମର୍ଥନ କରିବ ବୋଲି ସାମୁଖ୍ୟର ସଭାପତି କହିଛନ୍ତି।
କେମିତି କ'ଣ ଦେଖିଲେ, ଲିଗାଲ ଫ୍ରଣ୍ଟ କୋଉଭଳି ରହୁଛି, କିଭଳି ଭାବେ କୋଅପରେଟ୍ କରିବେ?
ଆଜି ଆମର ଲିଗାଲ ଫ୍ରଣ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ସେମାନେ ଏଠିକି ଆମକୁ ଡାକିଛନ୍ତି ଏବଂ ସମର୍ଥନ ତାଙ୍କର ଦେଇଛନ୍ତି ଏବଂ ସେମାନଙ୍କର ଉତ୍ସାହ ଏବଂ ତାଙ୍କର ସେ ଯେଉଁ କଥା କହୁଛନ୍ତି, ସେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ କଟକର ଉନ୍ନତି କରିଛନ୍ତି, ଆଇନଜୀବୀ ବନ୍ଧୁମାନଙ୍କ ପାଇଁ ଯେଉଁଭଳି ସୁବିଧା ସୁଯୋଗର ବ୍ୟବସ୍ଥା କରେଇଛନ୍ତି ଏବଂ ସର୍ବୋପରି କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି, କଟକର ଡେଭଲପମେଣ୍ଟରେ ସାମିଲ କରିଛନ୍ତି, ସେଥିପାଇଁ ସେମାନେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଆମମାନଙ୍କୁ ମଧ୍ୟ, ମୋତେ ବ୍ୟକ୍ତିଗତ ଭାବରେ ଏମ୍ପି ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ସେମାନଙ୍କର ସମର୍ଥନ ଦେଇଛନ୍ତି ଏବଂ ପୁରା ଜୋସ୍ରେ ଆମ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Kanungo, senior advocate, Odisha ହାଇକୋର୍ଟର।
ଆପଣ ଆଜି ଲିଗାଲ ଫ୍ରଣ୍ଟର ଆଜି ଗୋଟେ
ଲିଗାଲ ଫ୍ରଣ୍ଟର ମୁଁ ଚେୟାରମ୍ୟାନ୍।
ଆଜ୍ଞା, କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଆମର ଯେତେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଏମ୍ପି କ୍ୟାଣ୍ଡିଡେଟ୍ ଆଉ ଆମର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍, ସବୁକା ପାଇଁ ଆଡ଼ଭୋକେଟ୍ସ ମାନେ ଲାଗିବେ all across the district, Cuttack district, not only Cuttack district. ଆମେ ଏଇଟା ଆରମ୍ଭ କଲୁ, ଅଲ୍ ଓଭର ଓଡ଼ିଶା ଆମେ ଆରମ୍ଭ କରିବୁ ଏଇଟା।
ଆଚ୍ଛା, ଏବେ ମୁଁ ଯଦି କହିବା ଦଳର ସାଙ୍ଗଠନିକ ସୁଦୃଢ଼ତା କ୍ଷେତ୍ରରେ ହଉ, ନିର୍ବାଚନ କ୍ଷେତ୍ରରେ କେତେ କୋଅପରେଟ୍ କରିବ ଏଇଟା ଆଜି?
କିଏ? ଓକିଲମାନେ ଫୁଲି କୋଅପରେଟ୍ କରିବେ। କିଛି ଆଜ୍ଞା, ଗୋଟେ ଓକିଲ ମାନେ ଅଲମୋଷ୍ଟ 100 ଭୋଟ୍ସ। ତାଙ୍କର ସୋସିଆଲ ନେଟୱାର୍କିଂ କାହା ପାଖରେ ନାହିଁ। ଓକିଲଙ୍କର ଯେଉଁ ସୋସିଆଲ ନେଟୱାର୍କିଂ କେଉଁ ଅର୍ଡ଼ିନାରୀ ଭୋଟର ପାଖରେ କି ଅର୍ଡ଼ିନାରୀ ୱାର୍କର ପାଖରେ ନାହିଁ। ଓକିଲ ଚାହିଁବ ତ ଇଜିଲି 100 ଭୋଟ୍ସ କନଭର୍ଟ କରିପାରିବ।
ନିଶ୍ଚିତ ଭାବେ ଲିଗାଲ ଫ୍ରଣ୍ଟ ଆଗାମୀ ଦିନରେ ଯେଉଁ ରହିଲା ଦଳ ସହିତ ଆଗକୁ ନିର୍ବାଚନ ଆଉ ସାଙ୍ଗଠନିକ କ୍ଷେତ୍ରରେ ସହଯୋଗ କରିଚାଲିବ।
ନିଶ୍ଚିତ ଆଜ୍ଞା, ଦଳ ସହିତ ରହିଲା କ'ଣ, ଆମେ ତ ଫର୍ମେସନରୁ ଆମେ ରହିଛୁ ଦଳ ସହିତ। ଆମେ last election we have cooperated and we have achieved success all across Odisha. ଏଥର ବି ଆମେ କରିବୁ ନିଶ୍ଚିତ।
ଆଗାମୀ ଦିନରେ କଲ୍ୟାଣ ପାଣ୍ଠି ପାଇଁ ହଉ କିମ୍ବା ଅନ୍ୟାନ୍ୟ ପାଇଁ କିଛି?
ସେଟା ଗଭର୍ଣ୍ଣମେଣ୍ଟ ଆସିଲା ପରେ again we will think of ଆମର କ'ଣ ଆମେ ଡିମାଣ୍ଡ ହେବ, କ'ଣ ହେବ, ଆମ ଓକିଲମାନେ ଭାଇମାନେ ପଚାରିବେ, କହିବେ, ତାପରେ ଯାହା ହେବ। ଧନ୍ୟବାଦ।
ଭାରତବର୍ଷରେ ଏବଂ ପୃଥିବୀରେ କାନୁନ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଏବଂ ଯେଉଁଟା ସେମାଇ ଲିଗାଲ ପ୍ରୋଭିଜନ, ମାନେ ଯେଭଳି ଅନ୍ତରାଷ୍ଟ୍ରୀୟ ଟ୍ରିଟି ହେଉଛି ସବୁ ଦେଶମାନଙ୍କ ଭିତରେ, ସବୁଗୁଡ଼ାକର ଆଇନଗତ ଇମ୍ପ୍ଲିକେସନ୍ ରହିଛି ଆମ ସମାଜ ପାଇଁ। ତେଣୁ ବିଜୁ ଜନତା ଦଳର ଲିଗାଲ ସେଲ୍ କଟକର ଆଜି ସମସ୍ତ ଆଇନଜୀବୀମାନଙ୍କୁ ଏକାଠି କରିଥିଲା। ମଝିରେ ମଝିରେ ସେମାନଙ୍କୁ ଏକାଠି ଆଣେ। ତାହେଲେ ଯେଉଁ ଭବିଷ୍ୟତ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯେଉଁମାନେ ନିୟମ କରୁଛନ୍ତି, ସେମାନେ ଯଦି ଆଇନଜୀବୀମାନଙ୍କ ସହିତ କଥାବାର୍ତ୍ତା ନ ହେବେ, ତାହେଲେ ଯେଉଁ ଆଇନର ପରିପକ୍ୱତା ଏବଂ ଯେଉଁ କମ୍ପ୍ଲିଟନେସ୍ ସେଇଟା ଆସିପାରିବ ନାହିଁ। ତେଣୁ ଏଥିପାଇଁ ଏଇଟା ଆୟୋଜନ କରାଯାଇଥିଲା। ମୁଁ ଏବଂ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ ବେହେରା ଏବଂ ସୌଭିକ ବିଶ୍ୱାଳ, ଯିଏ ଆମର କଟକ ଚୌଦ୍ୱାରର ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ଆସିଥିଲେ। ତେଣୁ ଆମେ କିଛି ଭାବ ବିନିମୟ କଲୁ ଏ ବିଷୟରେ ଏବଂ ଅନେକ ଲୋକ ଅନ୍ୟାନ୍ୟ ବାରରୁ ଆସି ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ। ତେଣୁ ଏଠି ଗୋଟେ ଭଲ ଦିନ ଆଜି।
କେତେ ଆଗକୁ ନିର୍ବାଚନରେ ଏଇଟା ବି କେତେ ଆପଣ
ନାଇଁ, ଦେଖନ୍ତୁ, ସବୁ କାମ ମୁଁ ଆଟଲିଷ୍ଟ ନିର୍ବାଚନ ହିସାବରେ କରେ ନାହିଁ। ମୋର ନିଜର ଆଇନ ଏବଂ କାନୁନ ସହିତ ନିଜର ଇଣ୍ଟରେଷ୍ଟ ଅଛି। ମୁଁ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଥିଲି, କନଷ୍ଟିଟ୍ୟୁସନ୍ ପଢ଼ିଛି। ମୁଁ ନିଜେ ଲ କରୁଥିଲି, କମ୍ପ୍ଲିଟ୍ କରିପାରିଲି ନାହିଁ, ସମୟ ମିଳିଲାନି କାମ କରିବା ବେଳେ। ଫାର୍ଷ୍ଟ ସେମିଷ୍ଟର କମ୍ପ୍ଲିଟ୍ କରିଥିଲି। ମୋର ସବୁବେଳେ ଲରେ ନିଜର ଗୋଟେ ଇଣ୍ଟରେଷ୍ଟ ଅଛି। ବାପା ମୋର ଅଲୱେଜ ଚାହୁଁଥିଲେ ଯେ ମୁଁ ଲୟର ବନେ, ଇଂଲଣ୍ଡ ଯାଏ, ବାର ଆଟ୍ ଲ ହୁଏ, ଇଏ ହୁଏ।
କିନ୍ତୁ ସବୁ କଥା ଚାହିଁଲେ ହୁଏ ନାହିଁ, ଭାଗ୍ୟରେ ଅନ୍ୟାନ୍ୟ କଥା ଆସେ। କିନ୍ତୁ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଇନଜୀବୀମାନଙ୍କ କଲ୍ୟାଣ ପାଇଁ ପାଣ୍ଠିରେ ବହୁତ ଯୋଗଦାନ ସରକାର ଦେଇଛନ୍ତି। 1 କୋଟିରୁ ବଢ଼ି ବର୍ତ୍ତମାନ 5 କୋଟି ପହଞ୍ଚିଲାଣି। 10 କୋଟି ଟଙ୍କାର ପ୍ରତିଶ୍ରୁତି ଅଛି, ନିର୍ବାଚନ ପରେ ହୁଏତ ସେ ପ୍ରତିଶ୍ରୁତି ପୂର୍ଣ୍ଣ ହେବ। ତେଣୁ ଆଇନଜୀବୀମାନେ ଏଇଟା ମଧ୍ୟ ଜାଣିବା ଦରକାର ଯେ ସମାଜର ଗୋଟେ ସ୍ତମ୍ଭ ହିସାବରେ, ଯେମିତି ଆପଣମାନେ ସାମ୍ବାଦିକ ହିସାବରେ ସମାଜର ସ୍ତମ୍ଭ, ଆଇନଜୀବୀମାନେ ଗୋଟିଏ ସ୍ତମ୍ଭ ଗଣତନ୍ତ୍ରର। ତାଙ୍କୁ ମଜବୁତ ରଖିବା ପାଇଁ ସରକାର ବନ୍ଦୋବସ୍ତ କରିଛନ୍ତି ଆଜ୍ଞା।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।